ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍। ହାଏ ଗାଇସ୍, ଆମେ ଏଇଟା ବୋଲବମ୍ ଆଜି ବାହାରିଲୁ। କୁସମେଲ ଟୁ ହରିଶଙ୍କର ଯିବାର ଅଛି। ଗାଡ଼ିରେ ଇଆଡ଼େ ଯାଉଛୁଁ, ସିଆଡ଼ୁ ଚାଲତେ ଆସ୍ମୁ, ପାଦଯାତ୍ରା ହେବା। ଆସିକରି କୁସମେଲରେ ପାଏନ୍ ଢାଲମୁ। ଓକେ, ଆଗକେ ଅପଡେଟ୍ ଦେତେ ଯିମୁ, ଦେଖୁନ୍। ଫାଇନାଲି ଆମେ ଏଇଟା ହରିଶଙ୍କରକେ ପହଞ୍ଚି ଗନୁ, ମେନ୍ ଗେଟ୍ ନିକେ। ମନ୍ଦିରକେ ତ ପହଞ୍ଚି ଯାଇଛୁଁ। ଚାଲୁନ୍ ତାହେଲେ ସବୁଆଡ଼ୁ ଟିକେ ବୁଲି ଆସ୍ମା ମନ୍ଦିରକେ। ଲାଇଟ୍ ଲଗା ହେଇଛେ, ବହୁତ ବଢ଼ିଆ ଦିଶୁଛେ ମନ୍ଦିର ଶିବ ବାବାଙ୍କର। ଜୟ ଭୋଲେନାଥ। ବାବା ବୁଲି ସାରିଲା ପରେ ଏଇଟା ଝରଣା ଆଡ଼େ ଟିକେ ଆସିଲୁ ଦେଖବାର୍ ପାନି। କେନ୍ତା ସଡେନ୍ ହେଇଛେ, ଝରଣା ଅଛି, ବହୁତ ସୁନ୍ଦର। ସଡେନରେ ସଜେଇଛନ୍ ଦେଖ, ବହୁତ ବଢ଼ିଆ ଭାବରେ, ଜବରଦସ୍ତ ପୁରା। ବହୁତ ବଡ଼ ବଜରଙ୍ଗବାଲିଟେ ଅଛି। ଜୟ ବଜରଙ୍ଗବାଲି। ସବୁଆଡ଼େ ବୁଲି ସାରିଲୁ। ଖାନାର ବ୍ୟବସ୍ଥା ଇନ କରାଯାଇଛି। ଖାଇମା ବର୍ତ୍ତମାନ ହେଲେ ଚାଲୁନ୍ ତାହେଲେ ଖାଇମା। ଖାନା ପିନା ତ ସରିଗଲା, ଚାଲୁନ୍ ଏବେ ଶୁଆ ବସା କର୍ମା। ଏଟା ଶୋଇକରି ଉଠିଲା ପରେ ବଢ଼ି ପୁଣି ବାହାରିକରି ଫେର୍ ଯିବାର୍କେ ପଡ଼ବା କୁସମେଲକେ, ପଦଯାତ୍ରା ହେବା। ଗାଧି ପାଧି କରି ବାହାରି ଗନୁ। ହରିଶଙ୍କର ବାବା ନେ ପାନି ପାନି ରଖିକରି ଏଇଟା ବାହାରି ପଡ଼ଲୁନ। ତ ଆଗକେ ଯିମା, ଚାଲୁନ୍ ତାହେଲେ କୁସମେଲ ବାବା ନିକେ ଯିମା। ଫାଇନାଲି ଆମେ ଏଇଟା ମେନ୍ ଗେଟ୍ ନିକେ ପଲେଇ ଆସିଲୁନ। ହରିଶଙ୍କର ଡେଗମୁ ବର୍ତ୍ତମାନ ଏଛେନ୍ ଆଗକେ ବଢ଼ମା, ତାପରେ ଆମେ ଇଆଡ଼କେ। ସୋ ହାଏ ଗାଇସ୍, ଆମେ ଏଇଟା ହରିଶଙ୍କର ନୁ ପଲେଇ ଆସିଲୁନ। 12 କିଲୋମିଟର କଣ୍ଟାପାଲି ଡେଗିଛୁଁ। ବହୁତ ଆଗେ ଅଧା ପିଲା ଗଲେନ, ଅଧା ଏଇଟା ପଛେ ଅଛୁଁ, ତେଲ୍ ଯାଉଛୁଁ। ପାଦଯାତ୍ରା ଚାଲିଛେ। 12 କିଲୋମିଟର ଆଇଲା ପରେ ଫେର୍ ବି ଗୋଡ଼ ଟିକେ ଟିକେ ଚିଇଁ ବସଲାନ। ଏଟା ଫାର୍ଷ୍ଟ ଟାଇମ୍ ଚାଲୁଛୁଁ ତ ସେଥିର୍ ଲାଗି। ହରିଶଙ୍କରରୁ କୁସମେଲ ଯିବାର ଅଛି, ଆର୍ 70 କିଲୋମିଟର ଆଗକେ ଯିବାର ଅଛି। ତେଲ୍ ପିଲାମାନେ ବହୁତ ଗଲେନ, 150ଟା ପିଲା ଯାଉଛୁଁ ଏଇଟା ପଦଯାତ୍ରା କରି। ଠିକ୍ ଅଛି, ଆଗକେ ଅପଡେଟ୍ ଦେତେ ଯିମୁ କାଣା କାଣା ହଉଛେ ଯେ ହାଲଚାଲ। Okay, bye. Finally ଆମେ ଏଇଟା 17-18 କିଲୋମିଟର ଆସିଲା ପରେ ଟିଫିନ୍ ପତର ଆନଲେ, ଏଇଟା ଖାନା ପିନା ଚାଲିଛି। ଖାଇକରି ତାପରେ ଆଗକେ ବଢ଼ମା ଇନ। ଟିଫିନ୍ ପତର ଖାଇସାରିଲା ପରେ ଏଇଟା ଗାଧେଇକି ଆସିଛୁଁ ଟିକେ। ଗାଧି ଗୁଧା କରି ଫିର୍ ପାଏନ୍ ଧର୍ମା ଆର୍ ଯିମା ଆଗକେ ବଢ଼ମା। ଠିକ୍ ଅଛି, ଗାଧସୁଁ ଆଗ, ତାପରେ ବାହାରମା। ବାସ୍, ଗାଧି ଗୁଧା ସାରିଲୁ, ଏଛେନ୍ ଯିମା ତାହେଲେ ଆଗକେ ଯାଉଁ। ଚାଲ, ପାଏନ୍ ମାନେ ଉଲା ହେଇଛି, ଧର୍ମା ଯିମା। पार करेगा, पार करेगा, पार करेगा, पार करेगा। बोल बम, बोल बम, पार करेगा, पार करेगा, पार करेगा। बोल बम, बोल बम, बोल बम, बोल बम, बोल बम, बोल बम।
कहाँ जाबे?
बाबा जाबे।
की करबे?
जल चढ़ाबे।
की जल?
गंगा जल।
की जल?
गंगा जल।
कहाँ जाबे?
बाबा जाबे।
की करबे?
जल चढ़ाबे।
की जल?
गंगा जल।
की जल?
गंगा जल।
बोल बम, बोल बम, जटिया बाबा जटिया बाबा भोला बाबा भोला बाबा
बोल बम, बोल बम। पार करेगा, पार करेगा, पार करेगा, पार करेगा। ମୋର୍ ଦାସେର ଗୋଡ଼ ଫାଟିଗଲା ଏଇଟା ଚାଲି ଚାଲି ଆସୁନ୍ ଆସୁନ୍। ବଲାଙ୍ଗୀର ସାଲିପାଲି କମିଟିର ଭକ୍ତମାନେ ଟ୍ରିଟମେଣ୍ଟ କରୁଥିଲେ, ମୋର୍ ଦାସେ ଏଇଟା ଟ୍ରିଟମେଣ୍ଟ କରିଦେଲେ, ବାନ୍ଧି ଦଉଛନ୍ ଦେଖୁନ୍। ତାରପରେ ଆଗକେ ବଢ଼ମା। ଧନ୍ୟବାଦ ସେ କମିଟିର ଭାଇମାନଙ୍କୁ।
ଯୋଗୀମୁଡ଼ା ପାଖକେ ପଲେଇ ଆସିଲୁ। ଇନେ ଟିକେ ବେଶୀ କଷ୍ଟ ହଉଛେ ଏଇଟା ଟିକେ ଚାଲବାର୍ ଲାଗି। ଏଇଟା ଦେଖୁନ୍, ରୋଡଟା ଟିକେ ବହୁତ କଦର୍ଯ୍ୟ ହେଇଛେ ତ ଗେଣ୍ଟି ପଡ଼ିଛେ। ବହୁତ ଭିଡ଼ ହଉଛେ ବାବା ମାନଙ୍କୁ ଟିକେ ଚାଲବାର୍ ଲାଗି।
ତ୍ରିଶୂଲଧାରୀ ମହାପତିଆ ବାବା ତ୍ରିଶୂଲ ବାବା
पार करेगा। पार करेगा। ପାର କରେଗା। ବାବା ମାନଙ୍କୁ ଟିକେ ବେଶୀ ଭିଡ଼ ହେଇଗଲାନ। ଏଇଟା ଟିକେ ଭଲ ରୋଡ଼ରେ ଆସୁଛୁ, ଫେର୍ ବି ଗୋଟେ ପ୍ରକାର ଠିକ୍ ଅଛି। ଦୁହି ବାବାକେ ଟିକେ ଦେଖୁନ୍, ଅବସ୍ଥା ଟିକେ ଢିଲା ହେଇଗଲାନ ଟିକେ। ବହୁତ ଦୁଃଖର କଥା ହେ, ଚାଲି ବି ନି ହେବାର୍, ଗୋଡ଼ ହାତ ଜଲି ଯାଉଛି। ଦେଖ, ଗୋଟେ ବାବାରଟା ବ୍ୟାଣ୍ଡେଜ କରାହେଇଛି। ରୋଡ଼ 1 କିଲୋମିଟର ତକ ଆସିଲୁନ ଏନ୍ତା କରି, ଆର୍ ଆଗକେ କେତେ ଦୂର ତକ ହେଇଛି ଇଏ ଜାନବାର୍ ବି। ବହୁତ ଭିଡ଼ ହଉଛି ଚାଲବାର୍ ଲାଗି। ଗଛ ତଲେ ଟିକେ ବସଲେ ଯେ ଯାଇ ପାରମା ବାବା ମାନେ। ପହଞ୍ଚି ଗନୁ ଏଟା ଯୋଗୀମୁଡ଼ା। ଏଇ ଜାଗାରେ କ୍ୟାମ୍ପ ହେଇଛି ଏଟା। ଏନେ ଖାନା ପିନା ଏଟା ସବୁ ବ୍ୟବସ୍ଥା ହେଇଛି। ଏନେ ଖାଇମା ପିଇମା ଆର୍ ତାପରେ ଏଇନୁ ଆଗକେ ବଢ଼ମା। ଏଟା ଖାଇ ବଇଛୁଁ, ଖାଇକରି ପ୍ରସାଦ ଖାଉଛୁଁ। ସରିଲା ପରେ ଦେଖିଲୁ ସମସ୍ତଙ୍କର ଗୋଡ଼ ମାନେ ଫୁଲି ଯାଇଛେ। ରଗଡ଼ା ଘଷା ଚାଲିଛେ ଦେଖ। ପିସି ସାରିଲା ପରେ ଟିକେ ରେଷ୍ଟ ନେମା, ତାପରେ ଆଗକେ ବଢ଼ମା। ଘଣ୍ଟେ 2 ଘଣ୍ଟା ରେଷ୍ଟ କଲା ପରେ ତ ଆଗକେ ବଢ଼ି ହେବା, ଯାଇ ହେବା। ଖାଇସାରିଲା ପରେ ଫାଇନାଲି ଆମେ ଏଇଟା ଗାଧି ଗୁଧା କରି ବାହାରିଲୁନ। ଫେର୍ ଯିମା। ଏଇଟା ପାଟନାଗଡ଼ 10-12 କିଲୋମିଟର ଅଛି। ଇନୁ ଏଇଟା ବାହାରିଲୁ ଯୋଗୀମୁଡ଼ାରୁ, ଏଛେନ୍ ବାହାରୁଛୁ। ଏଇଟା ପାଟନାଗଡ଼ ଯିବାର ଅଛେ। ଆମେ ଟିକେ ଚାଲି ନି ପାରବାର୍ ତ ହେଥିର୍ ଲାଗି ଆଘ ଆଘ ଯାଉଥିସୁଁ। ପିଲାମାନେ ବାହାରି କରି ଆସୁଛନ୍ ସମସ୍ତେ ତ। ଖାଇ ପିଇ ସାରିଲିନ, ଗାଧନୁ ଆର୍ ଏଇଟା ଜଷ୍ଟ ବାହାରିଲୁ। ଏଇଟା ଯାଉଥିସୁଁ ଗାରେ ଗାରେ ଆଗକେ, ପିଲାମାନେ ତ ଆମକୁ ପହଞ୍ଚେଇ ଦେବେ। ଆମେ ଟିକେ ଚାଲି ନି ପାରବାର୍ ତ ସେଥିର୍ ଲାଗି। ଫାଇନାଲି ଆମେ ଏଇଟା ପାଟନାଗଡ଼କେ ପହଞ୍ଚି ଗନୁ। ଆରୁ ଇନେ ରହେବାର୍ ଜାଗା ଏଟା ଦେଖିଛୁଁ। କ୍ୟାମ୍ପକେ ଆମେ ପହଞ୍ଚି ଗନୁ ବର୍ତ୍ତମାନ। ଏଇଟା ଇନେ ରହେମୁ, ଖାନା ପିନା କରି କରି ତାପରେ ଇନୁ ବାହାରମୁ ରାତିରେ ଗାଧି କରି, ତାପରେ ବାହାରମା ଆଗକେ। ଆଗକେ ଦେଖାମୁ, ଅପଡେଟ୍ ଦେତେ ଯିମୁ କେତେ ଦୂର ଯାଇ ପାରମୁ ଇଏ ସେନେ। ତାପରେ କ୍ୟାମ୍ପ ହେବା ଲାଷ୍ଟ। ଏଟା କେନେ ରହେମା ଇଏ ଟିକେ ଜାଗା ଟିକେ ଦେଖୁନ୍, ଜଗନ୍ନାଥ ମନ୍ଦିର ବୋଧେ ଏଇଟା। ଫାଇନାଲି ଆମେ ଜଗନ୍ନାଥ ମନ୍ଦିର ନିକେ ଏଇଟା ପହଞ୍ଚି ଗନୁ ପାଟନାଗଡ଼ର। ଏଠାନେ ଆଜିକା ରହେମୁ, ଖାନା ପିନା କର୍ମୁ ଆଉ ଗାଧି ପାଧି କରି ଫିର୍ ସକାଲୁ ବଢ଼େ ପଡ଼ନୁ ବାହାରମୁ ଏଇ ଜାଗାନୁ। ଆଗକେ କେତେ ଦୂର ଯାଇ ପାରମୁ ଇଏ ଦେଖମା। ଚାଲୁ, ଜଗନ୍ନାଥ ମନ୍ଦିର ଟିକେ ବୁଲି ଦେଖମା ତାହେଲେ। ଦୁଇ ପଟେ ଦୁଇଟା ସିଂହ ଅଛନ୍। ବହୁତ ସୁନ୍ଦର ଭାବରେ ମନ୍ଦିର, ବହୁତ ବଢ଼ିଆ ହେଇଛି। ଦେବୀ ମାନେ ବି ଅଛନ୍। କାନ୍ଥିନେ ଦେଇଛନ୍ ଦେଖୁନ୍, ବହୁତ ବଢ଼ିଆ ଭାବରେ। ବହୁତ ବଢ଼ିଆ ଦେଖବାର୍ ଲାଗି ମନ୍ଦିର ଦିଶୁଛେ। ମନ୍ଦିରର ଗେଟଟା ତ ବନ୍ଦ ଅଛି, ଭିତରକେ ଯାଇ ନି ପାରୁ, ଫିର୍ ବି ଟିକେ ଦେଖିଦେମା। ଆଉ ଆଗକେ ମନ୍ଦିର ବନ୍ଦ ଅଛି। ଚାରିତରା ଟିକେ ବୁଲି ଦେଖୁନ୍। ବହୁତ ସୁନ୍ଦର ଦେଖବାର୍ ଲାଗି। ଆମର ପିଲାମାନେ ସମସ୍ତେ ପହଞ୍ଚି ଗଲେନ। ଅଧା ନି ଆସବାର୍ ତାହେଲେ ବି ଆସୁଛନ୍, କିଛି ପିଲା ଆସିଛନ୍। ଗେଟ୍ ଫେଟ୍ ଏଇଟା ଭଲ୍ ଅଛି। ଆଉ ମଣ୍ଡପ ଏଇ ଜାଗାରେ ରହେମୁ ରେଷ୍ଟ କରବାର୍ ଲାଗି ଜାଗା ଏଇଟା ଆମର। ବହୁତ ବଢ଼ିଆ ସୁବିଧା ଅଛି, ପଙ୍ଖା ପତର ବି ସବୁ ଲାଗିଛି। ଶୁଆ ବସା ରେଷ୍ଟ କଲେ ବହୁତ ବଢ଼ିଆ ହବା। ଠିକ୍ ଅଛି, ଇନୁ ବାହାରିଲେ ଆମେ ଫେର୍ ଆଗକେ ସବୁ ଅପଡେଟ୍ ଦେତେ ଯିମୁ। Okay, bye. ରାତିରେ ଏଇଟା ପୁରୀ ତରକାରୀ ହେଇଛେ ଖାଇବାର୍ ଲାଗି, ଖାଉଛୁଁ ତାହେଲେ। ସମସ୍ତେ ଖାଇକରି ଗଲେନ, ଆମେ ଦୂରା ଥିଲୁ। ରେଷ୍ଟ କରିଛନ୍ ସବୁ ବାବା ମାନେ। ଦେଖୁନ୍, ଘୋଡ଼ା କିଲ୍ଲା ଚାଲିଛେ ବାବା ମାନଙ୍କର। ପାଟନାଗଡ଼ ଟପିଜରେ ଏଇଟା ଜଗନ୍ନାଥ ମନ୍ଦିରର ହଲ୍।
ଆଜିର୍ ଲାଗି ଏତ୍କି ଭିଡ଼ିଓ। ପାଟଣାଗଡ଼ କୁସମେଲକେ ଆସନ୍ତାକାଲି ଦେଖିପାରବେ 2 ନମ୍ବର ପାର୍ଟରେ। ମହାକାଲ, ଜୟ ଭୋଲେନାଥ।